ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 28 ସେପ୍ଟେମ୍ବର 2021 ମସିହା, ଆଶ୍ୱିନ ମାସ, କୃଷ୍ଣ ପକ୍ଷ, ସପ୍ତମୀ ତିଥି, ମୃଗଶିରା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 37 ମିନିଟ୍ ଠାରୁ ସାୟଂ 4ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଦେଶ ବିଦେଶ ଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜି କୁଟୁମ୍ବରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଟିକେ ମନକୁ କଣ୍ଟ୍ରୋଲ କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନକୁ ଟିକେ ନେଇ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ଅତ୍ୟନ୍ତ ଶୁଭନୀୟ ଆଜି ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଅନ୍ୟଥା ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ କରିବା ଆଜି ବହୁତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ଇଗୋ ଦେଖା ଦେଇପାରେ, ବିଲକୁଲ ସାବଧାନ ରହିବେ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। କୁଟୁମ୍ବରେ ବେଶ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଧନର ଆଗମନ ଅଛି। ଶତ୍ରୁ ବୃଦ୍ଧି ହେଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ମେଡ଼ିକାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଧନର ଆଦାନ ପ୍ରଦାନକୁ ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଦୂରଯାତ୍ରା, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଏତତ୍ ସହିତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west direction। ଭଗବାନ ଶନିଦେବଙ୍କ ନାମରେ ଦୀପ, ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ଆପଣ ବାଣିଜ୍ୟ କରୁଛନ୍ତି, ଅନ୍ୟଥା ଜବ୍ କରୁଛନ୍ତି, ନିଜ କର୍ମକ୍ଷେତ୍ର ପ୍ରତି ନିଜେ ଯଥେଷ୍ଟ ଯତ୍ନଶୀଳ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଆଜି ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ମାତୃଦେହେ ପୀଡ଼ା ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ଭାବ ଦେଖା ଦେଇପାରେ। ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଭଙ୍ଗ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଆଜିର lucky number 7, lucky colours grey and blacks, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଦେଖାଯାଉଛି, କିନ୍ତୁ ପରାକ୍ରମ କ୍ଷେତ୍ରଟି କମଜୋରି ଭାବନା ରହିବ। ବିଶେଷ କରି ଇଗୋ ରଖିବା ଉଚିତ ନୁହେଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଧନର ଆଦାନ ପ୍ରଦାନ ନ କରିବା ଆବଶ୍ୟକତା ଅଛି। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଲମ୍ବା ଯାତ୍ରା କରିବା ଉଚିତ ନୁହେଁ। କାହାରି କଥାରେ ପଡ଼ି କୌଣସି କାର୍ଯ୍ୟରେ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଜିଦ୍ଦି କରିବା ଉଚିତ ନୁହେଁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବେଶ ଭଲ ରହିବ। ଆଜିର lucky numbers: lucky number 2, lucky colours white, Lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତୁ, ଚାମେଲି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଲଗେଇ ଦିଅନ୍ତୁ। ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରି ଯାତ୍ରା କଲେ ସଫଳତା ହିଁ ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଏବଂ କନଫ୍ୟୁଜନ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ବେଶ ସଫଳତା ଅଛି। ଏତଦ ବ୍ୟତୀତ ନିଜର ନଲେଜକୁ ଯଥେଷ୍ଟ ଆଜି ସମ୍ମାନିତ ମଧ୍ୟ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ କୌଣସି କାର୍ଯ୍ୟ କରୁଛନ୍ତି, ସାବଧାନମୂଳକ କାର୍ଯ୍ୟ କରନ୍ତୁ। ପାର୍ଟନରସିପ୍ର ପ୍ରୋବ୍ଲେମ୍ ଦେଖା ଦେଇପାରେ, ପାରିବାରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। କୌଣସି ଅବିଶ୍ୱାସକ ବ୍ୟକ୍ତିଙ୍କୁ ଗୃହକୁ ଆଗମନ କରାଇବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଧନର ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ। ଧନର ପ୍ରାପ୍ତି ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେଉଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ରମ ପାଇଁ ଆଗମନ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାଙ୍କୁ ରୁଟି ଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନକୁ ନେଇ ସାବଧାନ। ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ନୂତନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ମନର ଭୟ ଦୁଃଖାତୁର ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି କରିପାରେ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ରତ ରହିବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ ବା ଶାଶୁ ବୋହୂ ଭିତରେ ଗୃହରେ ହେବ ଅସନ୍ତୁଷ୍ଟତା ବୃଦ୍ଧି। ବନ୍ଧୁବାନ୍ଧବ ମିତ୍ରତାକୁ ନେଇ ହେବ ସନ୍ଦେହଯୁକ୍ତତା, ଆର୍ଗୁମେଣ୍ଟ ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ଏତଦ ବ୍ୟତୀତ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କୁବେର ଦେବତାଙ୍କୁ ହଳଦିଆ ପୁଷ୍ପ ଦାନ କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଯଥେଷ୍ଟ ସମ୍ମାନିତ ହେବେ। ଉଚ୍ଚ ପଦ ପଦବୀ ପ୍ରାପ୍ତି ହୋଇପାରେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବସ୍ଙ୍କ ଦ୍ୱାରା ଯଥେଷ୍ଟ ଆଦର ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର ଅଛି ଯେ କି ଭାଇ ଭଉଣୀ ମିତ୍ରଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେଇପାରେ। ନିଜର ସ୍ୱାସ୍ଥ୍ୟରେ ମଧ୍ୟ କମଜୋରି ଘଟିପାରେ। ଦୂରଯାତ୍ରା ପ୍ରତି ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋ ବିଲକୁଲ ତ୍ୟାଗ କରନ୍ତୁ। ପୁରାତନ କଥାକୁ ନେଇ ଗୃହ ଭିତରେ ବା କୌଣସି ବେପାର ଭିତରେ ବା କୌଣସି ଜବ୍ କ୍ଷେତ୍ରରେ ନା ହଉ, କୌଣସି ଚର୍ଚ୍ଚିତ କରନ୍ତୁନି, ଚର୍ଚ୍ଚା କରନ୍ତୁନି, ଅନ୍ୟଥା ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୃପାଲୁମୟୀ ସିଂହବାହିନୀ ଶାରଦାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଉତିଷ୍ଠ ପୁରୁଷେ କିଂସ ପିସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟମ ହୋମ୍ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ମନ୍ଦାର ଫୁଲ ମାଙ୍କ ନାଁରେ ଅର୍ପଣ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଏ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗଦୋସ୍ତି, ମିତ୍ରତା, ବନ୍ଧୁବାନ୍ଧବ ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।